ଭାଇଆ, ଆରେ କଣ କରୁଛୁ ରେ? କଣ ଶୁଙ୍ଘିଲୁ କଣ ସେଇଟା? ଆରେ ଆରେ, ଚାପି ଦେଲା ପୁଅ।
ତୁ ଚାପିଆ ପୁଅ।
ଏ ମୂର୍ଖ ପିଲା, ସେଇଟା କଣ ବୋଲି ଭାବୁଛୁ ରେ ଚାପି ଦଉଛୁ?
ମଳେଇ।
ସେଇଟା ମଲେଇ।
ମଳେଇ।
ସେଇଟା କିଏ ମଲେଇ ବେ?
କୁଳିପି କୁଳିପି।
ଏଇ, ସେଇଟା କୁଲପି ମଲେଇ। ମଲେଇ ବୋଲି ଭାବୁଛୁ କି? ସେଇଟା ମଲେଇ ନାହିଁ, ସେଇଟା ହଉଛି ମାଇକ୍ରୋଫୋନ।
ମାଇ ବଡ଼ ଫୋନ।
ଆରେ,
ଇଏ।
କେତିକି ଖାଇଛୁ ରେ, ଜୀର୍ଣ୍ଣ ହେଇନି ତୋର ଆହୁରି। ଆଜ୍ଞା, ଆରେ ସେଇଟା ହଉଛି ମାଇକ୍ରୋଫୋନ।
ଓ। ମାଇ ବଡ଼ ଫୋନ।
ମାଇକ୍ରୋଫୋନ ନାଇଁ ବେ, କର୍ଲେସ୍ ମାଉତୁ।
କଣ କରୁଛ ମାଉଟୁ?
ଆରେ,
ତୋ ବାପା ଭାଇ ଆରେ, ତୋ ଭାଇ ଭାଇ ଆରେ, ତୋ ମଉସା ଭାଇ ଆରେ, ତୋ ପିଇସା ଭାଇ।
ନାନୀଙ୍କ ହାଟକୁ।
ନାଇଁ, ତୋ ଘାଟକୁ।
ନାନୀର ପ୍ରେମ କଲେ କାମ ନିଜ ମାଇକିନା ନିଜେ ସମ୍ଭାଳ। ବର୍ତ୍ତମାନ ଆସୁଛି ଗୁରୁ ଫଳ, ଗୁରୁ ଫଳ, ଗୁରୁ ଫଳ, ଗୁରୁ ଫଳ, ଗୁରୁ ଫଳ।
ଭାଇନା, ନିଜ ନାମକୁ ସମ୍ଭାଳ। ଟେମ୍ପୋ ଆଉଛି ବାଇଆର।
ପେଣ୍ଟୁ ପେଣ୍ଟୁ ପେଣ୍ଟୁ, ତୋର ସବୁ ଅନଲାଇନରେ ଆଗା ଆସୁଛି ପରା, ନାଇଁ କି? କୋଉ ଦୋକାନ?
ତୋ ମାଇ ପରା।
ଭାଇଆ, କଣ ରାଗିଗଲୁ?
ମତେ କାଳେ କହୁଛି ନାନୀ ଆମ ବୋଲି।
ବୋଲେ ତୁ ଜାଣିନୁ କି ଏବେ ଗୋଟେ ନୂଆ ଗୀତଟି ବାହାରିଛି ନାଲି ଆମ୍ବ ବୋଲି?
ମୋ ମାଇପ ନା କାଳେ କରିଦେଇଛେ।
ତୋ ମାଇପର ନାଁ ନାଲି ଆମ୍ବ? ଆରେ ମୂର୍ଖ ପିଲା, ସଭାରେ ଆଉଥରେ କହୁଛୁ କି? ଛୋଟ ପିଲାମାନେ ସବୁ ଶୁଣୁଛନ୍ତି, ତ ଚାଳିକି ପ୍ରାଣ ଖାଇଦେବେ। ହେଁ।
ତୋ ମାଉସୀ ଆମ୍ବ।
ଆରେ ଭାଇ ରେ।
ତମ ଜୋଇରେ।
ଆରେ ଭାଇ ରେ।
ତୋ ପିସାର ପଟ ମାଇଲି ଖଇଟା।
ଆରେ ଭାଇ ରେ। ମୂର୍ଖ ପିଲା, ଏକ ହୁଡି ଦଉଛୁ ଖାଲି ତ ଯାହା ଗଲି। ଭାଇଆ,
ଓ।
କୁଆଡେ ଅନଉଛୁ ବେ? କୁଆଡେ ଅନଉଛୁ ରେ? ତୋତେ କୁଆଡେ ଡାକିଲେ କୁଆଡେ ଅନଉଛୁ?
ନମସ୍କାର।
କାହାକୁ?
ତେତେ।
ଏଇ ଭାଷା ଶିଖିନୁ ରେ ପୁଅ, ତେତେ ବୋଲି କହୁଛୁ। ତୁମକୁ
କହିଛି।
ହଁ, କହିଛି ରେ। ତୁ ମତେ ନମସ୍କାର କରୁଛୁ ପରା ରେ, ଆଉ ସିଆଡେ କୁଆଡେ ଅନଉଛୁ? ଏପଟେ ବୁଲେ। ହଁ, ଦେଖିଲେ।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର ତୋ ମା ଭଉଣୀ କି।
ଏଇ ଚଣ୍ଡାଳ ପିଲା, ନମସ୍କାର କରୁଛୁ, ଗାଳି କଣ କରୁଛୁ ବେ?
କେତେ ଗାଳି କଲି କି? କେତେ ନମସ୍କାର କଲି, ତୋ ମା ଭଉଣୀ ସବୁ ଏକାଠରେ କଲି।
କଣ ପାଇଁ?
ଏକାଠରେ କଲି, ତୁମେ ଖେଳ ଭାବୁନୁ।
ମାତ୍ର ତୋତେ ଖରାପ ବି ନହେଲେ। ଭାଇଆ।
ଓ।
ଆଚ୍ଛା, ତତେ ଏଇ ଜାଗାକୁ କିଏ ପଠେଇଲା?
ମୋ ବୋଉ ମତେ ବେଇଲା।
ଏ, ବେଇଲା କଣ ବେ? କହିଲା ବୋଲି କହୁନୁ।
ବେଇଲା।
ମୋ ବୋଉ ମତେ କହିଲା।
ମୋ ବୋଉ ମତେ ବେଇଲା।
ତୋର ବେଇଲା ଖାଉଛି, କହିଲା ହଉନି। ହଉ, ତୋ ବୋଉ ତୋତେ କଣ କହିଲା? ହଁ। ଏ ଗାଁ, ଏ ଗାଁ, ଏ ଗାଁ। ହଁ।
ଏ ଗାଁରେ ନାଟଟି ଦେଖିବାକୁ ଯା ବୋଲି କହିଲି କୁଡୁ।
ହଁ।
ମୁଣ୍ଡ କିନି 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 ପଳେଇଲି ରେ।
ହାତ ଗାରରେ ପୁଅ ଚୁଡ଼ା ଘଷା ନା, ପ୍ରସାଦ ଏଠି ସରିବନି।
ଛଦଉଛି।
ସଜଉଛୁ ନେ? ଆଚ୍ଛା ଭାଇଆ, ତୋ ବୋଉ କହିଲା ପରେ ଗ୍ରାମରେ ନାଚ ଲାଗିଛି, ଦେଖିବାକୁ ଯା, ତେଣୁକରି ତୁ ଆସିଛୁ। ଯଦି ନାଚ ଦେଖି ଆସିଛୁ, ତୋ ବୋଉ କଣ ତୋତେ ପଇସା ପତ୍ର ଦେଇଥିବ?
ଟଙ୍କାଟି।
ସବୁ? ସରି ମୂର୍ଖ ପିଲା, ଟଙ୍କାଟିରେ ଆଜିକାଲି ଚକୋଲେଟ ମତେ ଗୋଟେ ହଉନି। ଟଙ୍କାଟିରେ କଣ ଖାଇଲୁ?
କିଛି ଖାଇଲି।
ହଁ। ଛି, ଏ ସେଣେ ବେ, କଣ ରେ ଯାକ?
ପାନ।
ପାନ। ଏ ପାନ ଖାଇଛି ବୋଲି କହିଲେ ମୁଁ ଜାଣିନି, କାଢିକି ଦେଖଉଛୁ।
ମୁଁ କିସ ଖାଇଲି ତେବେ ନ ଦେଖ କିନ ଜାଣୁ କିସ ଖାଇବାର।
ତୁ ତ ବେଶୀ ଜାଣୁଛୁ। ଆଉ ଗୋଟେ କାମ କରି, ଲୋକମାନେ ବସୁଛନ୍ତି, କାହା ଉପରେ ପଡିବ, ସେ ସାଇଡରେ ଥୋଇଦେ ଯା।
ପକେଇଦେଲି, ପଇସା କିନି ତଳ ପକେଇଦେବି ଆଉ।
ଆଉ କଣ କଲୁ?
ଖାଇଲି।
ଛି, ଚଣ୍ଡାଳ ପିଲା, ପାନ ଛେପ ଖାଉଛୁ କି ବେ?
ପଇସା କିନି ତଳ ପକେଇଦେବି ଆଉ।
ହେଲେ ବାପ, ଆଠଣାର ପାନ ଖାଇଲୁ, ଆଉ ଆଠେଣ୍ଡି?
ଓ। ଆଉ ଗୋଟେ ଏଡ଼େ ମୋଟ ଏତେ ଲମ୍ବାଟା।
ଓହୋ, କାକୁଡି।
ନାଇଁ ରେ।
କଦଳୀ।
କଦଳୀ ଛଉଟା ନା ଆଉ କେତେ ଯାଉରେ ପୁଅ ଆହୁରି ଆଉ। ଏଡ଼େ ମୋଟ ଏତେ ଲମ୍ବାଟା।
ଓ, ଦେଶୀ ଆଳୁ।
ଆଉରୁ ଖାଉ ଖମ୍ବ ଆଳୁ। ଏଡ଼େ ଏଡ଼େ ମୋଟ ଏତେ ଲମ୍ବାଟା।
ହଁ ହଁ।
ଇନି ମାରିଦେଲେ ତାକୁ ଏମିତି କୁଟୁ।
ଏଥର ଜାଣିଦେଲି, ଜାଣିଦେଲି, ବୁଝିଗଲି, ବୁଝିଗଲି।
ସେଇଟା ହଉଛି ଲେମ୍ବୁ ସୋଡା।
ଛଡ଼ା ରେ ଛଡ଼ା।
ଲେମ୍ବୁ ସୋଡା ପିଇଲି।
ମୁଁ ଛଡ଼ା ଚାପିଲି।
ଶ୍ରେଷ୍ଠ ଭାଷା କହୁଛୁ ତୁ। ଆଚ୍ଛା ବାପ, ତୋର ବହୁତ ଦିନ ହେଲା କାଇଁ ଦେଖା ଦର୍ଶନ ମିଳିନି।
ଗାଁ ରହୁଛୁ କି?
ଗାଁରେ ରହୁନୁ, କୁଆଡେ ଯାଉଛୁ?
ଗୋଟେ ବଡ଼ ରହୁଛି ରେ ପୁଅ।
ବଡ ସହର।
ବଡ଼ ସଡ଼।
ତେଣୁକରି ମୁଁ ଭାବୁଛି ବାୟାଟା ଗାଁରେ ଥିଲା, କୁଆଡେ ଗଲା ଆଉ ଦେଖାଯାଉନି।
ବଡ଼ ସଡ଼।
ତୁ ଏବେ ସହରକୁ ଗଲୁ, ବଡ ଲୋକ ହେଇଗଲୁ।
ବଡ଼ ସଡ଼।
ଭାଇଆ, ତ ଫିଗର ପୁରା ଚେଞ୍ଜ କରିଦେଲୁ।
ବଡ଼ ସଡ଼ରେ ପୁଅ।
ବଡ ସହର ବୋଲି ଜଣା ପଡୁଛି ତୁ ମୁମ୍ବାଇରେ ଏଥର ପଳଉଛୁ।
ବଡ଼ ସଡ଼।
ମୁମ୍ବାଇରେ ଚେଞ୍ଜ ହେଇଗଲୁ କି?
ବଡ଼ ସଡ଼ରେ ପୁଅ। ତୋ ବା ତୁ ସଡ଼ରେ ପୁଅ।
ଢେଙ୍କାନାଳ ନାହିଁ, ଦିଲ୍ଲୀ ଆଡେ ପଳେଇଲୁ କି ଆଉଥରେ?
ଦିଲ୍ଲୀରେ ବଡ଼ ସଡ଼।
ଦୁବାଇ, ଦୁବାଇ।
ଦୋକାନରେ ବଡ଼ ସଡ଼।
ଆଚ୍ଛା, ଯୋଉ ସହରକୁ ଯାଇଥିଲୁ ସେ ସହର ନାଁଟା ମତେ କରେ, ମୁଁ ଜାଣିନି।
ସେ ସହର ନାଁ ହଉଛି କର୍ଣ୍ଣାଟକରେ ପୁଅ।
ମାଡୁଆରେ କିରେ ତୁ?
ଓ।
ଭାଇଆ, କର୍ଣ୍ଣାଟକ ଯାଇଥିଲୁ?
ଓ। ଆରେ।
ହେଲେ କର୍ଣ୍ଣାଟକରେ କି କାମ କରୁଥିଲୁ?
ଏଟା କାମ ହଉଛି କି?
କାମ ଆସୁନି।
Hero, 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 hero.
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 ତୋ ବଦନ ତ ପୁଅ ପଡି ଯାଉଛି, ଆହୁରି ହିରୋ।
ହିରୋ ରେ ହିରୋ।
ଆଚ୍ଛା, ତୁ କୋଉ ହିରୋ ହେଇଥିଲୁ?
ଗୋବିନ୍ଦ ହିରୋ।
ଗୋବିନ୍ଦା?
ଗୋବିନ୍ଦ ହିରୋ।
ଗୋବିନ୍ଦା ନା ପାଳବିନ୍ଦା ବି?
ଗୋବିନ୍ଦ ବାଂଲା ଗୋଟେ ଗୋବିନ୍ଦ ହିରୋ।
ଗୋବିନ୍ଦା।
ହୁଁ।
ଆଚ୍ଛା, ତୋ ସାଇଡ ହିରୋ?
ମୋ ସାଇଡ ହିରୋ ମଣ୍ଠୁନୁ।
ଆଉନୁ?
ଆଉନୁ ମଣ୍ଠୁନୁ।
ଚଣ୍ଡାଳ ପିଲା, କାର ହାତ ଖାଲି କରୁଛୁ ରେ ମଣ୍ଠୁ?
ମଣ୍ଠୁନୁ ଯୋଉ କଢ଼େଇ ନମ୍ବର ମଣ୍ଠୁନ ଚକାବାଟି।
ମିଥୁନ ଚକ୍ରବର୍ତ୍ତୀ।
ହଁ, ମଣ୍ଠୁନ ଚକାବାଟି।
ଆଚ୍ଛା, ତୋ ହିରୋଇନି?
ଆଉ ଛଡ଼ିଆ ରାୟ।
ପତ୍ର ଭୋଗଡ଼ା ମାରିଦି।
କିଛି ଲାଗି।
ଭାଷା ଠିକ ରେ କହ।
କିଛି ଖରାପ କରିବି।
ତୋ ହିରୋଇନି କିଏ ଏବେ?
ଆଉ ଛଡ଼ିଆ ରାୟ, ବିଶ୍ୱ ସୁନ୍ଦରୀ।
ଐଶ୍ୱର୍ଯ୍ୟା ରାୟ।
ଆଉ ଛଡ଼ିଆ ରାୟ।
ଆଚ୍ଛା, ତୋ ସାଇଡ ହିରୋଇନି କିଏ?
ତ ବୋଉ।
କୋଉଠି?
ମୁଁ ଠେରେ ପୁଅ କି?
ଚିହ୍ନିନୁ, ପିଠିରେ କଣ ଖୋଲିଦି।
ପାଣି କାଟିରେ ପୁଅ।
ଚଣ୍ଡାଳ ପିଲା, ସାଇଡ ହିରୋଇନି କିଏ ବୋଲେ ମୋ ବୋଉ ବୋଲି କହୁଛୁ ବେ।
ତୋ ବୋଉ ଯୋଉ କଳା ଜମିରେ ତୋ ବୋଉ, ଅଯୋଗ୍ୟ ଫିଲ୍ମ କାନି ତୋ ବୋଉ।
ତବୁ କି ରେ?
ଆରେ ତୋ ବୋଉ।
ଆଚ୍ଛା ବାପ, ଖାଲି ହିରୋ ହେଇଛୁ ନା ଚଳଚ୍ଚିତ୍ର କଣ ବାହାର କରୁଛୁ?
ଓ। କାଟି।
କେତୁଟା?
ତିନିଟା।
କଣ କଣ?
ଡୋରା ତୁ ତମ ଯାଉଛି ସାଳୁ ଗଲୁ ସାଳୁ ଗଲୁ ଫଟୋ କମାଲୁ ଧାଇଁ ଗଲି ଢାଲ ଛାଡ଼ିଲି କେନାଲ ଆଡ଼ିକେ।
ଢାଳ ଛାଡ଼ିଦେଲି କେନାଳ ଗୁଡାରେ। ଏଇଟା କଣ ନୂଆ ନାଁ ଆଜି ଶୁଣିଲି।
ଏବେ ନୂଆ କରି କାଟିରେ।
କୋଉ ଦିନ?
ଏ ଯୋଉ happy new year, happy new year same to.
ରୋହିଆଣ ନା ହାମୁଡ଼ିଆ ରବ?
Happy new year ନାଇଁ କିରେ?
ଓ, ହାପି ନ୍ୟୁ ଇୟର, ନୂଆ ବର୍ଷ ସେଇଦିନ ବାହାର କଲୁ। ଆଚ୍ଛା, ସେ ଫିଲ୍ମର ହିରୋ?
ମୁଁ ହିରୋ ରେ।
ଭଲ ହେଇଥିବ ଫିଲ୍ମ।
ଏ ଛୁପରେ ଲୋକ କୁପେଇ ଦେଇଛି।
ହଁ।
ଆରେ ପୁଅ।
ଆଚ୍ଛା, ଯଦି ହିରୋ ହେଇଛୁ ଫିଲ୍ମର ଗୀତ ଜାଣିଥିବୁ।
ଆଉଛି।
ଗୋଟେ ଗୀତ ଗା।
ପଇସା ଦଉନୁ।
କଣ ପାଇଁ?
ମୋ ବୋଉ କହିଛି।
କଣ କହିଛି?
ପୁଅରେ ଯେ ଗୀତ ଗାଇବ ବୋଲେ ପଇସା ଗୀତ ଗାଉନୁ କହିଛି ରେ ପୁଅ।
ହଁ।
ଆମର ଗରିବ ଘର, ଆମ ଘରେ କିଛି ନାହିଁ ରେ ପୁଅ ଖାଇବାକୁ। ମୁଁ ଏମିତି ବୁଲି ବୁଲି ଭିକ ମାଗିଲେ ଆମ ଘରେ ଖାଉଛୁ, ନହେଲେ ଭୋକରେ ଶୋଉଛୁ ରେ ପୁଅ।
ଭାଇଆ, ଗୋଟେ କାମ କରିବି, ସୁନ୍ଦର ଭାବରେ ଗୀତଟି ଗା, ଗୀତ ଭଲ ଲାଗିଲେ ପଇସା ଦେବି।
ଓ। ଗୀତ ଗାଇ।
ଆରମ୍ଭ କରେ।
ଗୀତ ଗାଇଲେ। ଢାଳ ଛାଡ଼ି ଦେଲି ରେ, ଢାଳ ଛାଡ଼ି ଦେଲି କେନାଳ ଗୁଡ଼ାରେ, କେନାଳ ଗୁଡ଼ାରେ ଢାଳ ଛାଡ଼ି ଦେଲି। ଝାଡ଼ା ମୋଟା ଯାଇଥିଲି, ଝାଡ଼ା ମୋଟା ଯାଇଥିଲି, ଭାଲୁ ଗୋଡ଼େଇଲା ଧାଇଁ ଆଇଲି ରେ, ଢାଳ ଛାଡ଼ି ଦେଲି କେନାଳ ଗୁଡ଼ାରେ, କେନାଳ ଗୁଡ଼ାରେ ଢାଳ ଛାଡ଼ି ଦେଲି। ଗୁମ୍ବା କବୁ ଗୁମ୍ବା କବୁ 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 କବୁ।
ବାহ, କଣ?
ଦେ ପଇସା।
ମାଉତୁ ଭୋଗଡ଼ା ମାରିଦେବି, ପଇସା ମାଗିବୁ ବୋଲେ ଚଣ୍ଡାଳ ପିଲା। ଏଇଟା କି ଗୀତ ବେ?
ଭଲ ଲାଗିଲାନି?
ଢାଳ ଛାଡ଼ିଦେଲି କେନାଳ ଘୋଡ଼ାରେ, ଝାଡ଼ା ଯାଇଥିଲୁ ଭାଲୁ ଗୋଡ଼େଇଲା ଧାଇଁ ପଳେଇ ଆଇଲୁ। ହେଁ, ଏଇଟା ତୋର ଗୀତ କି ବେ?
ଭଲ ଲାଗିଲାନି?
ଆଚ୍ଛା ବାପ, ପୁରୀ ଆଇଛୁ?
ଓ। ହଁ, ଯାଇଛି ପୁରୀ।
ପୁରୀ ଆଇଛୁ, ଜଗନ୍ନାଥଙ୍କୁ ଦେଖିଥିବୁ?
ଦେଖିଛି।
କଳାର ଠାକୁର ଜଗନ୍ନାଥ।
ମହାପ୍ରଭୁ ଦେଖିଛି।
ଦେଖିଛୁ?
ଦେଖିଛି।
ସେଇ ଜଗତର ନାଥ ଜଗନ୍ନାଥଙ୍କ ଗୋଟେ ଭଜନ ଗାଇପାରିବୁ?
ପଇସା ଦେବ ନା?
ଆରେ ମୁଁ କଣ ପଇସା ଦେବି? ଯଦି ସୁନ୍ଦର ଭାବରେ ଗୀତଟି ଗାଇବୁ, ଦେଖେ କେତେ ଲୋକ ଅଛନ୍ତି, ଯାହା ଭାଗ୍ୟରେ ଯାହା ଅଛି ତତେ ଦେବି।
ଯେତେ ବାପା ଭାଇ ମା ଭଉଣୀ ସମସ୍ତେ ମାଗିଦେବ ନା? ଗରିବ ଲୋକ ମା ବାପା କିଏ ନାହିଁ, ଟଙ୍କାଟା ଠାରୁ ସମସ୍ତେ ମାଗିଦେବ ନା?
ସମସ୍ତଙ୍କୁ ମୁଁ କହିବି।
ତୁ ହେଲେ ପଇସା ଦେବୁ?
ମୁଁ ମଧ୍ୟ ଦେବି।
ଆଉ ଏ ମାଇ ପିଲାଟା ପଇସା ଦେବି?
ତାଙ୍କେ ତ ଅନେକ ଅଛନ୍ତି ଦେବା ପାଇଁ ଆଉ।
ଗୀତ ଗାଇ।
ହଁ।
ଆରେ ଭାଇ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ। ଭାଇ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ। ପୁରୀ କାଶୀ କ୍ଷେତ୍ର ଭଳି। ଠାକୁର ଭିତରେ ଠାକୁର ବଡ଼ରେ ଜଗା।
ଜଗା କାଳିଆ। କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ପୁରୀ ଆସି କ୍ଷେତ୍ର ଗଣିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। କାଳିଆ।
ଦିଅନ୍ତୁ ଭଗବାନ, ଯାହା ଭାଗ୍ୟରେ ଅଛି ବାୟାକୁ ଦିଅନ୍ତୁ। ବହୁତ ଗରିବ ପିଲାଟିଏ, ତାର ବାପା ମା କିଏ ନାହିଁ।
ଭାଇ କାନ ଭିତରେ କାନା ନାହିଁ, ଭାଇ କାନ ଭିତରେ କାନା ନାହିଁ, ଆରେ କାନ ଭିତରେ କାନା ନାହିଁ, ଭାଇ କାନ ଭିତରେ କାନା ନାହିଁ, ଜଗାର ଭଜନ ବଣିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ।
ଦିଅନ୍ତୁ ଭଗବାନ, ଆଜି ଏଭଳି ଜାଗାରେ ବୁଲି ବୁଲି ଭିକ ମାଗନ୍ତି, ଭିକ ମାଗିଦେଲେ ତୋ ପରିବାର ପୋଷୁଛି। ଦିଅନ୍ତୁ ଭଗବାନ।
ହୋଟେଲ ଭିତରେ ହୋଟେଲ ନାହିଁ, ତା ହୋଟେଲ ଭରିନିଆ। ଭାଇ ହୋଟେଲ ଭିତରେ ହୋଟେଲ ନାହିଁ, ତା ହୋଟେଲ ଭରିନିଆ। ଆରେ ଜଗତ ବଡ଼ ବଡ଼ ହୋଟେଲରେ, ଭାଇ ପୃଥିବୀରେ ବଡ଼ ବଡ଼ ହୋଟେଲରେ ନାହିଁ ଠାକୁର ଭିତରେ ଠାକୁର ବଡ଼ କାଳିଆ, ଠାକୁର ଭିତରେ ଠାକୁର ବଡ଼ କାଳିଆ।
ଭାଇନା, ଅତି ସୁନ୍ଦର ଭାବରେ ଜଗତର ନାଥ ଜଗନ୍ନାଥଙ୍କର ଭଜନ ଗାଇଛୁ।
ବାବୁମାନେ ଖୁସି ହୋଇ କେତେ ଟଙ୍କା ଦେଇଛନ୍ତି?
କାହିଁକି କିଏ ଦେଲାନି?
ତେବେ ଆଉ ଟିକେ ଗଲା ପରେ ତତେ ଦେବେ।
ଦେବେ ତ?
ହଁ।
ବାୟା ଅତି ଯା, ମୁଣ୍ଡିଆ ମାରିକି ଆ ଯା। ଏଟା ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଭଜନ ଗାଇଛୁ, ବୁଝିଲୁ ବାୟା?
ଓ।
ହଉ, ଯୋଉ ପ୍ରଭୁଙ୍କୁ ଡାକିଥିଲୁ ସିଏ ପ୍ରଭୁଙ୍କର ସଖା ହଉଛନ୍ତି ଦ୍ୱିତୀକୃଷ୍ଣ ବା ଅର୍ଜୁନ ବୀର। ତାଙ୍କର ପାଦ ତଳେ ମୁଣ୍ଡିଆ ମାରିବୁ ଯା।
ତାକୁ ମାରିବି?
ତାଙ୍କର ପାଦ ତଳେ ମୁଣ୍ଡିଆ ମାରିବୁ ଯା, ତୋର ଜୀବନଟା ଧନ୍ୟ ହବ। ବସନ୍ତୁ ବାୟା।
ଓ।
ମୁଣ୍ଡିଆ ମାରିଲୁ?
ତୁ କହିଲକୁ ମାରେ ବୋଲି।
ଆଁ?
ତୁ କହିଲକୁ ମାରେ ବୋଲି।
ତୋତେ ମାରିବା ପାଇଁ କହିଲି ନା ମୁଣ୍ଡିଆ ମାରିବା ପାଇଁ କହିଲି ରେ ବୋ?
ତୁ କହିଲକୁ ମାରେ ବୋଲି ତାକୁ ମାରିଲି ମୁଁ।
ଆଁ?
ତୁ କହିଲକୁ ମାରେ, ମୁଁ ତାକୁ ମାରିଲି।
ଆରେ, ତୋତେ ମୁଣ୍ଡକୁ ମାରିବା ପାଇଁ କହିଲି ନା ମୁଣ୍ଡିଆ ମାରିବା ପାଇଁ କହିଲି? ହେ ଭଗବାନ ଶ୍ରୀକୃଷ୍ଣଙ୍କର ସଖା ତୃତୀୟ ପାଣ୍ଡବ,
ହେ ଭଗବାନ କୁଣ୍ଠ ସଖା ଦ୍ୱିତୀୟ ବାର,
ତମର ପାଦ ତଳେ ମୁଣ୍ଡିଆ ମାରୁଛି।
ତୋ ପାଦ ମୁଣ୍ଡିଆ ଯାଉଛି।
ଏ ବାୟା କବଳରୁ ମତେ ରକ୍ଷା କର।
ମତେ ରକ୍ଷା କରେ।
ଯା।
କେବେ ଶଳା କିଏ ମାରିଲା ବେ?
କିଏ ବେ ଶଳା, କିଏ ମାଇଲା ବେ? ଏ ଆଜି ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣିମା ଯାତ୍ରା ଅବସରରେ ଆଜି ଯୋଉ ଭାରତ ଲୀଳା ଚାଲିଛି, ବର୍ତ୍ତମାନ ଅର୍ଜୁନଙ୍କର ନିକଟକୁ ଜଣେ ଦେବୀ କି ମାନବୀ କି ଡାହାଣୀ କି ବିଚାର ଶୁଣି କିଏ ଜଣେ ଆସିଛନ୍ତି।
ଓ। ହଁ।
ମୁଁ ଟିକେ ବୁଝି କରି ଆସୁଛି।